ଆଜିକୁ 3 ଦିନ ହେଇଗଲା, ଘର ଛାଡ଼ି ଟଙ୍କା ରୋଜଗାର କରିବାକୁ ବାହାରକୁ ଚାଲି ଆସିଥିଲା 20 ବର୍ଷର ସେଇ ଭେଣ୍ଡିଆ ପୁଅଟା। ମନରେ ଆଶା ଥିଲା ଟ୍ରକରେ ହେଲ୍ପର ଭାବରେ ରହି କାମ କରିବ, ଆଉ ସେଥିରୁ ଯାହା ଟଙ୍କା ରୋଜଗାର କରିବ ସେଥିରେ ନିଜ ଖର୍ଚ୍ଚ ସହ ପରିବାରର ଦୁଃଖ ମଧ୍ୟ ବୁଝିବ। କିନ୍ତୁ ଭଗବାନ ବୋଧେ ତା ଭାଗ୍ୟରେ ଅଲଗା କିଛି ଲେଖି ରଖିଥିଲେ, ଆଉ ସେଥିପାଇଁ ତ ରୋଜଗାର କରିବା ଆଶାରେ ସେ ଘରୁ ବାହାରକୁ ପାଦ ରଖିଥିଲା। ରୋଜଗାର କରିବା ଆଶାରେ ବାହାରକୁ ଆସିଥିବା ସେ ପୁଅ ଆଉ କେବେ ଘରକୁ ଲେଉଟି ପାରିବନି। ସାମାନ୍ୟ ଟ୍ରକ୍ ହେଲ୍ପର ଭାବରେ ଆଜି ସେ ଯେତିକି ବି ଟଙ୍କା ରୋଜଗାର କରି ଆଣିଥାନ୍ତା, ସେତିକିରେ ହୁଏତ ତା ପରିବାର ସବୁ ଦୁଃଖକୁ ବୁଝିପାରିନଥାନ୍ତା। କିନ୍ତୁ ଆଜି ଅକାଳରେ ତାର ବିୟୋଗ, ସେ ବିୟୋଗ ଯେମିତି ପରିବାରର ସବୁ ସାହାରାକୁ ସାଙ୍ଗରେ ଛଡ଼େଇ ନେଲା। ହଁ ଆଜ୍ଞା, ପଦ୍ମପୁର ନିକଟରେ 11 କେବି ତାର ଲାଗି ଚାଲିଗଲା ହାଇୱା ହେଲ୍ପରର ଜୀବନ। ସୂଚନା ଅନୁଯାୟୀ ଜଗତସିଂହପୁର ଜିଲ୍ଲା ଅଲଣାହାଟ ଗୌଡ଼ିଣୀ ପଡ଼ିଆ ନିକଟସ୍ଥ ପଦ୍ମପୁର ଗ୍ରାମରେ ଘଟିଥିବା ଏ ଘଟଣା ଆଜି ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ତାପଙ୍ଗରୁ ଗୋଡ଼ି ବୋଝେଇ ହାଇୱା ପଦ୍ମପୁର ଗ୍ରାମରେ ଅନଲୋଡ଼ିଂ କରୁଥିବା ସମୟରେ ଗାଡ଼ିର ହେଲ୍ପର 11 କେବି ବିଦ୍ୟୁତ ତାରରେ ଲାଗିଯାଇଥିଲା। ପରେ ସଙ୍ଗେ ସଙ୍ଗେ ସେହି ଯୁବକକୁ ସଦର ମହକୁମା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ସେଟା ତାକୁ ମୃତ ଘୋଷଣା କରିଥିଲେ। ପରେ ମୃତ ହାଇୱା ହେଲ୍ପରକୁ ପୋଷ୍ଟମର୍ଟମ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରଖାଯାଇଛି। ଅନ୍ୟପଟେ ହାଇୱା ଡ୍ରାଇଭରକୁ ଜଗତସିଂହପୁର ପୋଲିସ ଅଟକ ରଖିଛି। ତେବେ ମୃତକ ହେଲ୍ପର କଟକ ଜିଲ୍ଲା ଅଡ଼ଶପୁର ଅଞ୍ଚଳର ଇଚ୍ଛାପୁର ଗ୍ରାମର ବୁଧନାଥ ସିଂଙ୍କ ଅବିବାହିତ 20 ବର୍ଷୀୟ ମଧ୍ୟମ ପୁଅ ସାଗର ସିଂ ବୋଲି ଜଣାପଡ଼ିଥିଲା। ମାତ୍ର 3 ଦିନ ହେଲା ଉକ୍ତ ହାଇୱା ଗାଡ଼ିରେ ହେଲ୍ପର ଭାବେ କାମ ଆରମ୍ଭ କରିଥିଲେ ସେ। ଆଉ ଆଜି ସେହି ଘଟଣାକୁ ନେଇ ସାରା ଅଞ୍ଚଳରେ ଦୁଃଖ ଖେଳିଯାଇଛି। ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।